ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା, ପୂଜା ଅମରେଶ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ପୂଜା ଅମରେଶ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଯାହା ପୋଷ୍ଟ ହେଇଥିଲା, ବର୍ତ୍ତମାନ ତାପରେ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନଠୁ ଟ୍ରାଏ କରିବୁ ଆଉ ଥରେ ନେକ୍ସଟ ଭିଡ଼ିଓ ତାପରେ ତାପରେ ଦେବା ପାଇଁ। ଆଉ ଆଜି ଆମର ପ୍ରୋଗ୍ରାମ୍ ଅଛି ଯିବା ପାଇଁ ମହାବୀର ମନ୍ଦିର ଆଉ କିଛି ଅନେକ ଜାଗା ଗୁଡ଼ିଏ, ଯେଉଁଗୁଡ଼ାକ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ସମସ୍ତେ ମିଶିକି ଆସିଛୁ, ଦେଖିବା ଭିଡ଼ିଓରେ। ଚାଲନ୍ତୁ ଦେଖିବା ଆଉ କୁଆଡ଼େ କୁଆଡ଼େ ଯାଉଛୁ ମଧ୍ୟ ବୁଲିକି ଯିବା। ବଜରଙ୍ଗବାଲିଙ୍କ ମନ୍ଦିରରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। ଦେଖିନିଅନ୍ତୁ ପ୍ଲେସ୍ଟା ଆପଣମାନେ।
ମହାବୀର ମନ୍ଦିର।
ମହାବୀର ମନ୍ଦିରଙ୍କ ରାସ୍ତା ଏଇଟା। ମନ୍ଦିରଙ୍କ ବାଟଟା ବି ଦେଖେଇ ଦେଉଛି।
ଅସମ୍ଭବ କାର୍ଯ୍ୟ ସବୁ କର ସମ୍ଭବ, ତୁମରି ପୟରେ ପ୍ରଭୁ ରଖିଲେ ଭାବ। ସେହି ଦିନୁ ପାଲଟିଲ ପ୍ରଭୁଙ୍କ ପ୍ରାଣ, ତୁମ୍ଭଙ୍କୁ ଜପିଲେ ମିଳେ ପ୍ରଭୁ ଶରଣ। ରାବଣକୁ ବଧ କରି ପ୍ରଭୁ ଶ୍ରୀରାମ ଧର୍ମ ସଂସ୍ଥାପନା କଲେ, ରଖିଲେ ନାମ। ଭକତ ବତ୍ସଳ ପ୍ରଭୁ ହେ ଭଗବାନ, ସର୍ବଦା ତୁମରି ପ୍ରିୟ ହେ ହନୁମାନ।
ମନ ଖୁସି ହେଇଗଲା। ଏଇଟା କ'ଣଟା? କ'ଣ ଏଇଟା? କ'ଣ? ହଁ, ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ନା ଗଛ। ଏଇଟା ଧର, ମୁଁ ଧର।
ପଜ ମାରି ଦେଇଛ।
ଅସମ୍ଭବ କାର୍ଯ୍ୟ ସବୁ କର ସମ୍ଭବ, ତୁମରି ପୟରେ ପ୍ରଭୁ ରଖିଲେ ଭାବ। ସେହି ଦିନୁ ପାଲଟିଲ ପ୍ରଭୁଙ୍କ ପ୍ରାଣ, ତୁମ୍ଭଙ୍କୁ ଜପିଲେ ମିଳେ ପ୍ରଭୁ ଶରଣ। ରାବଣକୁ ବଧ କରି ପ୍ରଭୁ ଶ୍ରୀରାମ ଧର୍ମ ସଂସ୍ଥାପନା କଲେ, ରଖିଲେ ନାମ। ଭକତ ବତ୍ସଳ ପ୍ରଭୁ ହେ ଭଗବାନ, ସର୍ବଦା ତୁମରି ପ୍ରିୟ ହେ ହନୁମାନ।
କେମିତି ତୁ ଭାବିଦେଲୁ ଭୁଲିଗଲି ତତେ? କିଏ କହିଲା ରେ ତୁ ଧୋକା ଦେଲୁ ମତେ? ହଁ, କେମିତି ତୁ ଭାବିଦେଲୁ ଭୁଲିଗଲି ତତେ?
ବର୍ଷା ପକଉଛି ବାବା, ପୁରା ଅନ୍ଧାର ହେଇଗଲା। ଯାହା ଆମେ ପହଞ୍ଚି ଯାଇଛୁ ଜାଗା ମୁଣ୍ଡରେ, ତାପରେ ବର୍ଷା ହେବା ଆରମ୍ଭ ହେଇଛି।
ହଁ, ଆଚ୍ଛା। ବର୍ଷା ହେଇଯାଇଛି ତ ଗୋଡ଼ ଖସୁଛି। ଭାଇ, ବୁଲା ସରିଲା? ହୁଁ, ଓ ତାପରେ ଲକ୍ଷେ ଟଙ୍କା ଦେଲେ ବାଜିବନି। ଆଚ୍ଛା, ଚାଲ ଧୀରେ ଧୀରେ। ପଦ୍ମ ଫୁଲ ହେଇଛି। ଚାଲ ଭାଇ, ଭିଡ଼ିଓ ସରିଲେ, ସରି, ବୁଲାବୁଲି ସରିଲା ତମର, ମାନେ ଆମମାନଙ୍କର।
ବର୍ତ୍ତମାନ ଆମେ ଆସିଥିଲୁ, ଆମ ଭାଗ୍ୟ ଭଲ କି ଆମେ ଆସିବାର 5 ମିନିଟ୍ ପରେ ପହଡ଼ ପଡ଼ିଲା।
ଦେଖିଛ, ଆମର ଭାଗ୍ୟ ମାନେ ଆମର ସେତିକି, ଆମେ ସେତିକି ମାନେ ଲକିକି ଆମେ ଭଗବାନଙ୍କୁ ଦର୍ଶନ କରିପାରିବା ବୋଲି ନା।
ଭାଗ୍ୟ ବୋଲି।
କାଇଁ, ଆରେ ବାह, ଏଇଟା କ'ଣ ପଦ୍ମ ନା ଟେମ୍ପୋରାରୀ? ଏଇଟା କେମିତି କୁଣ୍ଡ କରିଛନ୍ତି? ଚାଲ ଯିବା। ଏଇଟା ହଉଛି କୋଉ ଘାଟି ଭାଇ, ଟିକେ କହିଦିଅ। କୁଆଡ଼େ ଗଲେ ଟୁକୁନା ଭାଇ? ଏଇଟା କୋଉ ଘାଟି କହୁନ? ଆପଣମାନେ ବି ଆସନ୍ତୁ, ଏଇ ଘାଟି ବୁଲି ଯାଆନ୍ତୁ ଆଣ୍ଡ ମହାବୀରକୁ ଦର୍ଶନ କରିକି ଏଇ ସୁନ୍ଦର ଦୃଶ୍ୟର ଉପଭୋଗ କରିକି ଯାଆନ୍ତୁ। ଅଧା ଗାଡ଼ି ଆଣୁଛ, କ'ଣ ଲାଭ? କ୍ୟାମେରାଟା ସବୁବେଳେ ବାହାରକୁ ରହିବା।
ଏଇଟା ବୁଲିଲା ଟର୍ନିଂଟା କେମିତି?
ହେଲେ ବି ଟର୍ନିଂ ବୁଲିଲେ।
ଡାହାଣକୁ ବୁଲିଲା, ଏବେ କ୍ଲିୟର ଆଇଲା। ବାଁକୁ ବୁଲିଲା ସେ।
ହଁ, ହବ, ଯେମିତି ଧରିଛ ସେମିତି ହବ। ଏବେ ଦେଖ ଦେଖ ଦେଖିଛ, କ୍ୟାମେରାଟା ଅଲୱେଜ୍ ବାହାରକୁ ରହିବ ଏଠି।
ରୋଡ଼ଟା ତ ଦେଖାଯାଉନି ନା ଏଇ।
115 ଟଙ୍କାରେ ବେପାର।
ସେ ପୁରା ଖୁସି ପୁଅକୁ ପାଇଁ।
ଭାଇ ପହଞ୍ଚିଗଲେ, ଭୋକ ଲାଗିଲା, ଖାଇବା କାଢ଼ ଖାଇବା। ଭାଇ, କାଢ଼ି ଖାଇବା କାଢ଼।
ପୁଅକୁ ଦେଇଦେଲ?
ହଁ।
ଯାଉଛ ବିଲରେ? ଆଜି କ'ଣ ଧାନ ରୁଆ ହଉଛି କି?
ଆଜି ଭାଇଙ୍କ ଫାର୍ମ ହାଉସରେ ଖାଇବା ହବ, ଘରୁ ରୋଷେଇ କରି ଆଣିଥିଲୁ।
ଶୁଆ ଫୁଆ ରଖିଛ କି?
ଗୋଟେ ଅଛି।
କଥା କଣ କିରାଟା?
କ'ଣଟା କଥା କହୁନି? 6ଟା ହେଲେ ଡାକିବ ବାବା।
ମାରିଲାଣି, ବର୍ଷା ହବ।
ଲିପି।
ଖାଇବା ଆସିକି ରେଡ଼ି ହେଇଯାଇଛି।
ଆରେ, ଗାଡ଼ିରୁ ଆଇଲଣି ସେ ଜରି।
ହୁଁ, ହେଇଠି।
ସବୁ ଆଇଛି ଟିକେ। ସେ ପହଁରା ମାରିବ ଟି।
ପହଁରା କାଇଁ ମାରିବ? ଏଇଟା ପକେଇବୁ।
ହଉ, ଆଣ, ଆସ। ଖୁଆଇଦେବି। ଏବେ ତ ଆମ୍ବ ହେଲାନି। ପହଁରା ମାରିବ କ'ଣ ଜାଣି?
ପହଁରା କଣ ମାରିବ କାହିଁକି ଆଉ?
ଶ୍ୱଶୁର।
ତୋର ଯୋଉ ଚୁଚୁନ୍ଦ୍ରା ମୁହଁ।
ପୋଖରୀ କି ସେଟା?
ସେଟା ପୋଖରୀ। ଏ ବୋରିଂଟା ଏବେ ହେଇଛି, ସେ ବୋରିଂଟା ଆଗରୁ ହେଇଥିଲା। ଆଉ ସେଠି ଗୋଟେ ଛୁଆ, ଏପଟେ ଗୋଟେ ଛୁଆ।
ପୋଖରୀ ଦିଆ ଟିକେ।
ପୋଖରୀ ଦିଆ।
ଖାଇବା ପାଇଁ ରେଡ଼ି ହେଇଗଲ?
ବଡ଼ ପୋଖରୀ।
ହୁଁ, ଭୋକ ଲାଗିଲାଣି, ଶୋଇପଡ଼ିବ ଏଇଠି ଆଉ।
ଚାଖଣା ମାଖଣା ରେଡି।
ହଁ, ରେଡ଼ି। କି ପବନ ଦଉଛି, ଆରେ ବା!
ବ୍ୟାଗଟା ଦେଲୁ, ବ୍ୟାଗଟା ଦେ। ଏଇଟା, ଏଇ ଗୋଟା ଦେ।
ଚାଲ, ପତ୍ର, ନିଜ ନିଜ ପତ୍ର ନିଜେ ନିଜେ ଧର।
ଏ ଅଢେଇ କିଆରିଆ ତମ୍ପ ଆଇଲା, ଦେଖା ତ।
ଅଢ଼େଇ କିଆରି ତମ୍ପ ବାହାରିଲା।
ପାଟି ବେଙ୍ଗ ପାଟି ଦେଖା।
ଏଇ ତମ୍ପକୁ ମୁଁ ମଣିନାଗ ପାହାଡ଼ରୁ ଧରୁଥିଲି ଆଜ୍ଞା। ତିନିଟା ନାଗ ସାପକୁ, ଏଇ ତିନିଟା ଲୋକଙ୍କୁ ଇଏ କାମୁଡ଼ି ଦେଇଥିଲା ଆଜ୍ଞା। ରହିଯା, ରହିଯା।
ଭାତ, ଭଜା, ତରକାରୀ।
ଯଦି ଏଇ କମଳା ପାଣିରେ ପକେଇଦେଲେ ତ ସମସ୍ତେ ଆଖି ଇଏ ଖାଇବେନି।
ପିତା ହେଇଯିବନି।
ସେ ହାଣ୍ଡି ଖାଇଲେ।
ରିଷି, ତୁ ସେତିକିରେ କାମ ଚଳେଇ ଦେ।
ଭାତ, ଡାଲି, ତରକାରୀ।
ପଡ଼ିଗଲା ନା ନେଇଗଲେ ତ ବାବା।
ଚୁପ୍ ନାଇଁ।
ଭାତ, ଡାଲି, ପୋଟଳ ତରକାରୀ, ସାଲାଡ, ଆଉ କଣ ସାଧା ମିକ୍ସ, ଆଉ କଣ ଭଜା।
ତେଲ କାନାଇ ଲୁଣଟା।
ଭଜା।
ଆଉ ଏଇଟା କଣ ଖୋଲା ହେଇନି?
ଦହି ବାଇଗଣ, ଦହି ବାଇଗଣ, ଡାଲି।
ଦହିବାଇଗଣଟା କୋଉଥିରେ କାଢିବି?
ଆଗେ ବଢ଼ା ବଢ଼ି କରିବ, କରିଦେଲ ସେ।
ଚାଲ। କୁଆଡ଼େ ଯାଇଥିଲୁ? ହଁ ରିଷି, ଇଆଡ଼େ ଆସ। ରିଷି, ଇଆଡ଼େ।
ସବୁଗୁରା କଣ?
ଶୋଇଛନ୍ତି ବାବା। ବସ। ନାଇଁ ନାଇଁ ନାଇଁ, ଚାଲ। ଆସ, ଯିବା, ଆସ। ଏଇ ପୁଅକୁ ଆଣିକି ଆସ। ଆସ, ଯିବା। ବର୍ଷା ହେଲା। ରିଷି, ସିଆଡ଼େ କୁଆଡ଼େ? ଦିଦି, କାଦୁଅ। କୋଉଠି, ମାନେ କୋଉ ଜାଗାକୁ ଆସିଥିଲେ ତମେ କହୁନ, ତମ ଗାଁ ଏରିଆ?
ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ରଣପୁର ମଣିନାଗ। ଏଇଟା ହେଉଛି ତଳ ମଣିନାଗ। ଏଠି ଉପର ମଣିନାଗ ଯିବାକୁ ଗାଡ଼ି ବୁଝୁଥିଲୁ ଯେ ଜଣକେ 100 ଟଙ୍କା ହିସାବରେ କହୁଛନ୍ତି।
ହଁ।
ଜଣକେ 100 ଟଙ୍କା ଲାଗୁଛି। ଆମେ ଏଇ ଗାଡ଼ି ନେଇକି ଆମ ଗାଡ଼ି ଯାଇପାରିବାନି, ଦେଖିବା ତାଙ୍କ ଗାଡ଼ି ଭଡ଼ା କରିକି ଯିବା ଆଉ।
ଆଚ୍ଛା, ହଁ, ଯିବୁ ତୁ?
ତାଙ୍କ ଗାଡ଼ି
କଣ ଅବସ୍ଥା?
ଯାଇ, ମୁଁ ଯିବିନି। ଯା ହଉ ପଛେ ମୁଁ ଯିବି। ମୁଁ ଏଠି ବଉଛି ପୁଅକୁ।
ନାଇଁ, ସିଏ ଆଉଥରେ।
ଭାଇ, ବସିଲେ କ'ଣ ଭାଇ? କ'ଣ ଏଇ ବସିବା ପାଇଁ ଆସିଥିଲେ ନା ମାନେ କ'ଣ ଠାକୁର ଏଇ ଯୋଉ ତଳ ମଙ୍ଗ
ଜଗନ୍ନାଥ ମନ୍ଦିର ହେଲେ ବସିଥାନ୍ତେ ରାତି 9ଟା ଯାଏଁ।
ଏଇ ଯୋଉ କହୁଛ ତଳେ ମଣି ନାଗେଶ୍ୱର, ହଁ ତ ଯିବାନି ସେଠିକି? ଆଉ ତ ସେଇଠି କହୁଛି ଚାଲ, ନହେଲେ ଯୋଉଠିକି ଚାଲ। ହଁ। ଦର୍ଶନ ସାରିକି ଆସିଲୁ ତଳ ମଣି ନାଗେଶ୍ୱର।
ଛୋଟ ଲେଡି 2 ଜଣ, ଛୋଟ ପିଲା। 15 ନମ୍ବର ଟର୍ଣ୍ଣିଂରୁ 11 ନମ୍ବର, ଯାହାହେଲେ 400, 500, 600 ଫୁଟ ତଳକୁ ଖସିଛି। ଆଉ ଗାଡ଼ି ଡାକି ଏଠି ଯିବେ ଆପଣ ସବୁ। ଆଉ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି ଆଜ୍ଞା?
ଏଇ ଗାଡ଼ି ଯାଇ ଗାଡ଼ି।
ନା, କଣ କଲି ଭଲ ଲାଗୁଛି।
ଗାଡ଼ି ଦେଖ, ଏବେ କ୍ଲିୟର ଦେଖାଗଲା ଗାଡ଼ି ଦେଖ। ତମେ ଅନ୍ଧିଆ ଗଛ ଦେଖାଯାଉଛି, ଗାଡ଼ି କଣ ଦେଖ, ଟିକେ ଟିକେ ଦେଖାଯିବ ନା।
ଦେଖିଆ ଅନେଇଲ।
ଏ ଦେଖ ଦେଖ, ଗାଡ଼ି ଦେଖ। ଏଇ ପୁରା ସିଧା ଯୋଉ ଦେଖିଥାଅ ନା ଦେଖାଯିବ ଗାଡ଼ି।
ଯିବ, ମୁଁ ଯିବି।
ହଁ, ଆମ ଗାଡ଼ି କାହିଁ ଯାଇପାରିବନି?
ଯାଇପାରିବ, ଛାଡୁନାହାନ୍ତି ବାହାର ଗାଡ଼ି।
ନାଇଁ, ସେ ଟିକି ବୋଉ ଧରିକି, ଟିକି ବୋଉ ଧରିକି।
ନା, ସେ କାହିଁ ଯିବ ଦେ ଆଉ?
କୋଉ ଯିବ ବୋଲିବ?
ନାଇଁ।
ଦାୟିତ୍ୱ ରଖିଦେବ ଗାଡ଼ିଟାକୁ।
ଗାଡ଼ି ଚାବି।
ହୁଁ, ଆମେ ଆସୁଛୁ। ପୁଅକୁ ପୁଅ ରହିଲା ହେଲା। ହସୁଛ କ'ଣ?
ଚାଟି ଦେଇଥିବ।
ଭାଇ, ଡ୍ରାଇଭରକୁ କ'ଣ ଟିକେ କହିଦେଲା ଆଉଥରେ।
ଆଇଲା ବେଳକୁ ଡ୍ରାଇଭର ଗାଡ଼ିଟାକୁ ଟିକେ ଚାଟି ଦେଇଥିବ ଭଲ।
ହଁ ଭାଇ, ମୁଁ ରେଡ଼ି କରିଦିଏ, ଆପଣ
ବାସ୍। ଆଉ ମୁଁ ମାଇକୁ ନଥିଲେ କି ଏଇ ଆକ୍ସିଡେଣ୍ଟ ପରଠୁ ସେମାନେ ମନା କରୁଛନ୍ତି, ବାହାର ଗାଡ଼ି ପରମିସନ୍ ଦଉନାହାନ୍ତି। ଏଠି ଗୋଟେ କିଏ ରହୁଥିବ ନା।
ଏ ଭାଇକି ସାଙ୍ଗରେ ଖାଲି ଆଣିଛି, ଜାଣିଛ କି? ବାହାନା କରି ଖାଲି ଭାଇକି ସାଙ୍ଗରେ ଆଣିଛି। ହଁ।
ଲୁଙ୍ଗୁରା ଦେଇଦବ ବନ୍ଧୁ।
ଦିଟା ଗାଡ଼ି ପାସ୍ କରିବା।
ଆମର ଅଭ୍ୟାସ ହେଇଗଲାଣି, ଆମେ ପାସ୍ କରିଦେବୁ। ନୂଆ ଉଠିବ ଟିକେ ବାଳ ଚାଳ ହବ।
ଉପରକୁ ଯିବୁ।
ତୋର ଆସିବା ପଳେଇବି, କଣ କରିବୁ?
ଭିଡ଼ିଓରେ ସାକ୍ଷୀ ରହିଲା। ମୁଁ ଯଦି ପାହାଡ଼ ଉପରୁ ମାନେ ପଡ଼ିକି ମରେ, ତାହେଲେ ଦାୟୀ ଭିଡ଼ିଓରେ ସାକ୍ଷୀ ରହିଲା, ହେଲା। ଏଇଠି ଚପଲ ରଖିକି ଯିବାକୁ ପଡ଼ିବ ଭାଇ। ଦୀପୁ, ଫୋନଟା ଧରିବୁ।
ଦିଟା ଫୋନ ଭାଇ ଧର।
ଏମିତି ହିଁ ଧରିବୁ ବାବା।
ପାହାଡ଼ ମାଡ଼ ଆଉ କଣ ପାହାଡ଼ ମାଡ଼ ବାଦଲ। ମୁଁ ଥିବୁନି।
ବଢ଼ିଆ ଲାଗୁଛି।
ଆଉ କ'ଣ ଅଛି ଜାଣିପାରୁନି।
ଭାଇ, ତମ ଘର ପାଖରେ ଏତେ ଭଲ ଜିନିଷ ଅଛି, ଆଗରୁ ମୁଁ ଡାକୁନଥିଲ।
ଆମେ ଦିନେ ଆସିବା, ଅସୁରକୁ ମାରିଯିବା।
ଆଉ ଗୋଡ଼ ପକେଇଲା ଆସି ସେଇ ଜାଗାଟା ପୁରା ହଲୁଛି।
ଏଠି ଏଠି ଆଗ ପଟ ହେଇକି ବସୁନ।
ମନ୍ଦିର ତାଲା ପଡ଼ିଛି ନା ବା? ମନ୍ଦିର ଇଏ ହେଇଯାଇଛି।
ଯେମିତି
କି ମସ୍ତ ଲାଗୁଛି। ଜଗନ୍ନାଥ ମନ୍ଦିର କେଡ଼ିକି ଟିକେ ଦେଖାଯାଉଛି ସେଠି।
ଏଠି ରାସ୍ତା ଦେଖନ୍ତୁ ଆପଣମାନେ। ସବୁଠୁ ମାନେ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଭାଇ, ନେଟୱାର୍କ ଆସୁଛି ଏଠି।
ସରି, ନାଇଁ, କହୁଛି, ଆଙ୍କ ଗାଁରୁ ଜଣେ ଗୋଟେ ପିଲାଟା ଆସିଥିଲା। ସେ କହିଲେ, କାହ୍ନା ତୁ କୋଉଠି? ନା ନାଇଁ, ସରି, ଇଏ କହିଲେ ତୁ କୋଉଠି ଅଛୁ? ନା, ଯୋଉଠି ଆମ୍ବ ବିକା ଅଛି ମୁଁ ସେଇଠି ଅଛି।
ମୁଁ କହିଲି?
ତମେ କହିଲନି, କିଏ କହିଲା?
କିଏ କହିଲା?
ଭଜି କହିଲାନି, ଆମ୍ବ ବିକା ଅଛି, ଚଷମା ପିନ୍ଧି ଠିଆ ହେଇଛି।
କହିଲା ଗୋଟେ ଚଷମା ପିନ୍ଧିବି, ଆମ୍ବ ବିକ୍ରି ଠିଆ ହେଇଥିବି।
ମାଆଙ୍କ ଦର୍ଶନ ସରିଗଲା ବର୍ତ୍ତମାନ। ଫେରିଲୁ ଆମେ ନା କ'ଣ?
ସେଇ ମାଙ୍କ ମନ୍ଦିର ଏଇଟା ନା?
ଦେଖିଦେ।
ଋଷି, ତମ ନିଦ ଭାଙ୍ଗିଗଲା? ହଁ, ଶୋଇଥିଲ ତମେ, ଗଲନି। ଦେଖ, ଆମେ ସେଠିକି ଯାଇଥିଲୁ, ସେ ଠାକୁରଙ୍କ ପାଖକୁ ପୁରା ପୁରା।
କଣ ଆଣିବ ଋଷି, କଣ ଆଣିବ?
ତୁ ଦେଖେ, ତୁ ଦେଖ।
ତୁ ମତେ କହିପାରୁନି।
ସାଧା।
ଋଷି, ଆ, କଣ ଆଣିବ?
ଆଣ୍ଟି, ତମେ ସେଠି ସିନ୍ଦୁର ଲଗେଇଛ ଉପରେ? ମୁଁ ଲଗେଇଛି।
ଋଷି।
ଦୁଇଟା ଦେଲ, ଆଉ ଗୋଟେ ଦିଅ।
ଆଉ ଗୋଟେ ଦେଇଦିଅ।
ଭିଡ଼ି ନେଇଗଲେ ହାତରୁ। ମାଉସୀଟା ବାଡ଼ି ଧରିଛି ଆଉ। ଇଏ ଗୋଟାଏ ବାଘ। ଦେଲୁ, ମୋ ହାତରେ ଦେ ଗୋଟେ। ନେ। ରମେଶ ନେ। ଆରେ ବିକାଶ, ତୁ ଆଇଲୁ?
ଚାଲନ୍ତୁ, ଏବେ ଯିବା ଆମେ ମନ୍ଦିର। ଦେଖନ୍ତୁ ଆଳତି।
ବର୍ଷା ଠାରୁ ତୋ କୃପା ବେଶୀ ବରସେ, ମେଘ ଠାରୁ ତୋ ମାୟା ବେଶୀ ପରସେ, ବିଜୁଳି ଠାରୁ ବେଶୀ ତୋ ହସ ଯାଏ ଝଲସି, ପୁରୀକୁ ମତେ ଟାଣୁ ବାରମ୍ବାର, ତୁ ରେ ମୋର କଳା ଠାକୁର। ମାନବିକ ମୂଲ୍ୟବୋଧ ମଣିଷ ଭୁଲିଛି, ଭୁଲିଛି ସତ୍ୟ ଧର୍ମ ନୀତି। ସେଥିପାଇଁ ପ୍ରଭୁ ତୁମେ ଡାଉକି ସାଧୁଛ, ଫାଟି ଯାଉନି କି ତୁମ ଛାତି?
ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଆସି ଘରେ। ସମସ୍ତେ ପୁରା ଫୁଲ ଟାୟାର୍ଡ ହେଇଯାଇଛନ୍ତି।
ଗୋଟିଏ ମୁଁ ରଖିଛି ବୋଲି।
ସେ ବୋଧେ 50 ଟଙ୍କା ନେବେ ବେଟା।
ହଁ, ମୁଁ ଦେବିନି।
ଶୁଣୁ, ଭିଡିଓ କରୁଛି କି?
ହଁ, ଯୋଉ ପହଞ୍ଚିଲେ ବି ଆସିକି ଟାୟାର୍ଡ ହେଇଯାଇଛ, ସେଥିରେ କିଛି କହୁନ ନ କହିକି ବେତ ଧରୁଛ।
ହଁ, ମୁଁ କଣ କହିବି?
ହଁ, କୁହ।
ହଁ।
ହଁ, ଦେବି।
ସମସ୍ତେ ପଡିଛନ୍ତି।
ତମର ବେତ କଣ ହବ ଯେ?
ଏ ନିରୁ, ତତେ ଟାୟାର୍ଡ ଲାଗୁନି?
ନିରୁ, ଖଟ ତଳେ ଏମିତି ପସ୍ତବ।
ଟାୟାର୍ଡ ଲାଗୁନି?
ନାଇଁ, ଇଏ ବେତ ହବନି।
ଶୁଣୁନ, ଖଟ ତଳେ ଖାଲି ଏମିତି ପସ୍ତବ।
ଇଏ କାଟିବ। ଏଇଟାରେ କିନ୍ତୁ ଏଇଟା ଯେ ମାଡ଼ ଖାଇ ମଣିଷ ହେଇଛି।
Good night, good night, good night, good night, good night.
ତ ଖଟ ତଳେ ପସ୍ତବ, ମାସକେ ଥରେ ବାହାରେ।
ସରିଲା, ସରିଲା, କେତେ ଥର କହିବି?
ଏଇଥର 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 କହିବୁ।
ରାତି 1 ବାଜିଲାଣି, ଦେଖନ୍ତୁ କେଇଥର କହିବୁ ଗୋଟେ ଲୋକଟାକୁ। ହେଇ ତାଙ୍କ ପାର୍ଟନର ସେପଟେ, ଆଉ ଗୋଟେ ଏଇଠି ଦେଖେଇଲି ବା, ଆଉ ଗୋଟେ।
ସେଟା ଦେଖାଯିବ।
ଏ ବୋ, ରାତି 1 ବାଜିଲାଣି, ଏଗୁଡ଼ା କେମିତି ହଉଛନ୍ତି? ସତରେ 1 ବାଜିଲାଣି।
କେଇଥର ହେଲି?
କେତେଟା ବାଜିଲାଣି ଟାଇମ୍ ଦେଖ।
କେଇଥର ହେଲି? କେଇଥର ହେଲି?
12:51। ନିଦ ଲାଗୁନି ତମକୁ? ଉଠୁଛ, ବାଉଳୁଛ, କେଇଥର କହିବି, କେଇଥର କହିବି, ତାପରେ ପୁଣି ପୁଣି ଶୋଇ ପଡୁଛନ୍ତି, ପୁଣି ଉଠିବେ ବେଳେ ବେଳେ।